ଆଇପିଏଲ୍ରେ ଇତିହାସ ରଚିଲା ସନରାଇଜର୍ସ ହାଇଦ୍ରାବାଦ। 277 ରନ୍ କରି ଭାଙ୍ଗିଲା ଆଇପିଏଲ୍ର ସବୁଠୁ ବଡ଼ ରେକର୍ଡ। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଏହି ରେକର୍ଡ କଲା ହାଇଦ୍ରାବାଦ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଇତିହାସରେ ସନରାଇଜର୍ସ ହାଇଦ୍ରାବାଦ ଗୋଟିଏ ଇନିଂସରେ ସର୍ବାଧିକ ରନ୍ ସ୍କୋର କରିଛି। ଆଇପିଏଲ୍ 2024ର ଅଷ୍ଟମ ମ୍ୟାଚ୍ରେ ହାଇଦ୍ରାବାଦ ମୁମ୍ବାଇ ବିପକ୍ଷରେ ଖେଳାଯାଇଥିବା ମ୍ୟାଚ୍ରେ 29 ଓଭରରେ 3 ୱିକେଟ୍ ହରାଇ 277 ରନ୍ ସଂଗ୍ରହ କରିଥିଲା। ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଇନିଂସରେ ସର୍ବାଧିକ ସ୍କୋର କରିବା ଦୃଷ୍ଟିରୁ ହାଇଦ୍ରାବାଦ ଆରସିବିର ରେକର୍ଡ ଭାଙ୍ଗିଛି। 2013ରେ ଆରସିବି ଗୋଟିଏ ଇନିଂସରେ 263 ରନ୍ ସ୍କୋର କରିଥିଲା। ହାଇଦ୍ରାବାଦର ଏହି ବିସ୍ଫୋରକ ଇନିଂସକୁ ଟ୍ରାଭିସ୍ ହେଡ୍ ଆରମ୍ଭ କରିଥିଲେ, ଯାହାପରେ ଅଭିଷେକ ଶର୍ମା ଓ ହେନରିଚ୍ କ୍ଲାସେନ୍ ଆଗକୁ ବଢ଼ାଇଥିଲେ। କ୍ଲାସେନ୍ ଚାରିଟି ଚୌକା ଓ ସାତଟି ଛକା ସହାୟତାରେ 34 ବଲ୍ରେ 80 ରନ୍ କରି ଦଳ ତରଫରୁ ସବୁଠାରୁ ବଡ଼ ଇନିଂସ ଖେଳିଥିଲେ। ଏହା ବ୍ୟତୀତ ଅଭିଷେକ ଶର୍ମା ତିନିଟି ଚୌକା ଓ ସାତଟି ଛକା ସହାୟତାରେ 23 ବଲ୍ରେ 63 ରନ୍ ସଂଗ୍ରହ କରିଥିଲେ ଏବଂ ହେଡ୍ 24 ବଲ୍ରେ 62 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ତାଙ୍କର ନଅଟି ଚୌକା ଓ ତିନିଟି ଛକା ସାମିଲ ଥିଲା। ପ୍ରଥମେ ବ୍ୟାଟିଂ କରିଥିବା ସନରାଇଜର୍ସ ହାଇଦ୍ରାବାଦର ଟ୍ରାଭିସ୍ ହେଡ୍ ଓ ମୟଙ୍କ ଅଗ୍ରୱାଲଙ୍କଠାରୁ ଭଲ ଆରମ୍ଭ ପାଇଥିଲା। ଉଭୟ ପ୍ରଥମ ୱିକେଟ୍ ପାଇଁ 45 ରନ୍ର ସହଭାଗିତା କରିଥିଲେ। ଏହି ଭାଗିଦାରୀ ପଞ୍ଚମ ଓଭରରେ ଶେଷ ହୋଇଥିଲା, ଯେତେବେଳେ ଦଳ ମୟଙ୍କ ଅଗ୍ରୱାଲଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା, ଯିଏ ଗୋଟିଏ ଚୌକା ସହାୟତାରେ 11 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। Bureau report, rising Odisha.